ଜୟପୁର ଧନପୁଞ୍ଜି ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଗୁଳିମାଡ଼ରେ ଜଣେ ମୃତ, ଜଣେ ଆହତ। ମୃତକଙ୍କ ନାଁ ପି ଈଶ୍ୱର ରାଓ ଏବଂ ଆହତଙ୍କ ନାଁ ଦେବାନନ୍ଦ ବାଗ୍। ଦେବାନନ୍ଦଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ବାଇକ୍ରେ ପି ଈଶ୍ୱର, ଦେବାନନ୍ଦ ଓ ଅନ୍ୟ ଜଣେ ବ୍ୟକ୍ତି ବୋରିଗୁମା ଯାଉଥିଲେ। ତେବେ ଜଣେ ଅଜଣା ବ୍ୟକ୍ତି ସେମାନଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛି। ବୋରିଗୁମା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତାହତଙ୍କ ଘର କୋଟପାଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ସୁଦ୍ଧା କ'ଣ କିଛି କାରଣ ଜଣାପଡ଼ିଲାଣି କି? ପୋଲିସ କ'ଣ କହୁଛି?
ଦେଖନ୍ତୁ ବିଭୂତି, ଏ ନେଇକରି ଆମେ ଯିଏ ରହିଛନ୍ତି ବୋରିଗୁମାର ଏସଡିପିଓ ଯିଏ ରହିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ଯାହା ବର୍ତ୍ତମାନ ପ୍ରାଥମିକ ଯୋଉ ବର୍ତ୍ତମାନ ଯୋଉ ଛାନଭିନ କରିବା ପରେ, ତଦନ୍ତ କରିବା ପରେ ପୋଲିସ ତରଫରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ବୋରିଗୁମା ଏସଡିପିଓଙ୍କର ଯାହା ସୂଚନା ବର୍ତ୍ତମାନ ସେ ଦଉଛନ୍ତି ଯେ ଯୋଉ ପି ଈଶ୍ୱର ରାଓ ଯିଏ ମୃତ ବ୍ୟକ୍ତି, ତାଙ୍କର ବିଭିନ୍ନ ଯୋଉ ଡକାୟତି ମାମଲାରେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ମାମଲା ରହିଥିବା କଥା ସେ ବର୍ତ୍ତମାନ ସୂଚନା ଦଉଛନ୍ତି। ଆଉ କିଛି ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି ଯେ ଗଞ୍ଜେଇର ଯୋଉ ଚୋରା କାରବାରରେ ରହିଥିଲା, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ ବୋଲିକି ଯାହା ସୂଚନା ଆସୁଛି। ତେଣୁ ସେଇ ଆଧାରରେ ହିଁ ସେମାନଙ୍କର ପୂର୍ବ ଶତ୍ରୁତା କାହା ସହିତ ଥିଲା, ସେଇ ତାହାକୁ ନେଇକରି ହିଁ ଏଇ ପ୍ରକାର ଅଘଟଣ ଘଟିଛି। କିଛି ଯୋଉ ଦୁର୍ବୃତ୍ତ ମାନେ ଯାଇକି ଗୁଳି ଚଳେଇଛନ୍ତି। ଆଉ କୋଟପାଟ ନିକଟସ୍ଥ ଧନପୁଞ୍ଜି ନିକଟରେ ଏଇ ଯୋଉ ଅଘଟଣ ଆଜି ଯୋଉ ଘଟିଛି, ଗୁଳିକାଣ୍ଡ ଘଟିଛି, ପାଖାପାଖି ରାତି 8ଟାରୁ 8:30 ଭିତରେ ଘଟିଥିବା ପୋଲିସ ତରଫରୁ ସୂଚନା ମିଳୁଛି। ପୋଲିସ ଘଟଣାସ୍ଥଳ ପରେ ତଦନ୍ତ ବର୍ତ୍ତମାନ କରିଛି, ଆରମ୍ଭ କରିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି। ନିର୍ଦ୍ଦିଷ୍ଟ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନଥିଲେ ମଧ୍ୟ ବା ଦୁର୍ବୃତ୍ତ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଖୁବ ଶୀଘ୍ର ସେମାନଙ୍କୁ କାବୁ କରିବ ବୋଲିକି ବର୍ତ୍ତମାନ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ପୂର୍ବ ଶତ୍ରୁତା ଯୋଗୁଁ ହିଁ ଏ ପ୍ରକାର ଗୋଟେ ଗୁଳିକାଣ୍ଡ ଘଟିଥିବା ବର୍ତ୍ତମାନ ପୋଲିସ ତରଫରୁ ସୂଚନା ଆସୁଛି। ଆହତ ବ୍ୟକ୍ତି ଯିଏ ରହିଥିଲେ ଦେବାନନ୍ଦ ବାଗ, ତାଙ୍କୁ କୋଟପାଟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ତାଙ୍କୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ମୃତ ବ୍ୟକ୍ତି ଯିଏ ରହିଥିଲେ ପି ଈଶ୍ୱର, ତାଙ୍କର ଶବ ଏବେ ମଧ୍ୟ ଡାକ୍ତରଖାନା ପରିସରରେ ଅଛି କୋଟପାଟର। ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ବୋଲିକି ସୂଚନା ମିଳୁଛି। ଆଉ ଯାହା ପୋଲିସ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତିନି ଜଣ ଯୋଉ ସନ୍ଧ୍ୟା ଯୋଉ ରହିଥିଲେ 8ଟାରୁ 9ଟା ସମୟରେ ସେମାନେ ଜଗଦଲପୁରରୁ ସେମାନେ ବୋରିଗୁମା ଅଭିମୁଖେ ଆସୁଥିବା ବେଳେ ଧନପୁଞ୍ଜି ନିକଟରେ କିଛି ଦୁର୍ବୃତ୍ତ ଗୁଳି ଚଳାଇଥିବାର ବର୍ତ୍ତମାନ ସୂଚନା ଆସୁଛି। ଏବଂ ବାଇକରେ ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ ବିଭୂତି, ତିନି ଜଣ ସେମାନେ ଆସୁଥିବା ବେଳକୁ ଏଇ ଗୁଳିକାଣ୍ଡ ବର୍ତ୍ତମାନ ଘଟିଛି।
ଯେ ଅନ୍ୟ ଜଣେ ଯିଏ ଥିଲେ ବାଇକରେ, ତାଙ୍କ ଅବସ୍ଥା କ'ଣ ଅଛି? ଯିଏ ଆହତ ହେଇନାହାନ୍ତି, ସେ ତାଙ୍କ ଅବସ୍ଥା କ'ଣ ଅଛି? ସିଏ କ'ଣ କହୁଛନ୍ତି? ପ୍ରକୃତରେ କୋଉଭଳି ପରିସ୍ଥିତିରେ ଏମିତି ହେଲା?
ଦେଖନ୍ତୁ ବିଭୂତି, ଆଉ ଜଣେ ଯୋଉ ବ୍ୟକ୍ତି ଯିଏ ରହିଥିଲେ, ତାଙ୍କର ମଧ୍ୟ ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ବର୍ତ୍ତମାନ ପରିଚୟ ବର୍ତ୍ତମାନ ମିଳିପାରିନି। ତେଣୁ ପୋଲିସ ତରଫରୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନି। କିନ୍ତୁ ଜଣେ ଯୋଉ ଗୁଳିକାଣ୍ଡରେ ମୃତ ହୋଇଥିବା ବେଳେ ଆଉ ଜଣେ ଯିଏ ଆହତ ହୋଇଛନ୍ତି ଗୁରୁତର ଭାବରେ, ତାଙ୍କୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ଯାହା କରିଛି ବା ଛାନଭିନ ଯାହା କରିଛି, କେବଳ ଏତିକି ସୂଚନା ବର୍ତ୍ତମାନ ମିଳିପାରୁଛି ଯେ ପୂର୍ବ ଶତ୍ରୁତା ସେମାନଙ୍କର ଥିଲା, କାହିଁକିନା ସେମାନେ ବିଭିନ୍ନ ଡକାୟତି ମାମଲାରେ ଏମାନେ ଜଡିତ ଥିଲେ ବୋଲି କିଛି ସୂଚନା ଦଉଥିବା ବେଳେ ଏମାନଙ୍କର ଗଞ୍ଜେଇ ଯୋଉ ଚୋରା।
ନିଶ୍ଚିତ ଭାବରେ ପଦ୍ମନାଭ, ପୋଲିସ ତଦନ୍ତ ଆରମ୍ଭ କରିଛି, ପୋଲିସ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ କାରଣ ଯେଉଁଥିପାଇଁ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି, ପି ଈଶ୍ୱର ରାଓଙ୍କର ମୃତ୍ୟୁ ଘଟିଛି, ଦେବାନନ୍ଦ ବାଗ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଜୟପୁର ଧନପୁଞ୍ଜି ନିକଟରେ ଗୁଳିକାଣ୍ଡ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟେ ବାଇକ୍ରେ ପି ଈଶ୍ୱର, ଦେବାନନ୍ଦ, ଅନ୍ୟ ଜଣେ ବ୍ୟକ୍ତି ବୋରିଗୁମା ଯାଉଥିଲେ। ତେବେ ସେମାନଙ୍କ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ବୋରିଗୁମା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତାହତଙ୍କ ଘର କୋଟପାଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି।